ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ଆପଣ ଯଦି ଇନଷ୍ଟା ୟୁଜ୍ କରୁଛନ୍ତି, ଆଜି ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ଦେଖେଇବି ଯେ ଆପଣ ଆପଣଙ୍କ ଇନଷ୍ଟାଗ୍ରାମରେ ଆପଣ କିଭଳି ରିଅଲ୍ ଫଲୋଅର୍ସ କିଭଳି ବଢ଼େଇ ପାରିବେ। ଯଦି ଆପଣଙ୍କ ଇନଷ୍ଟା ଆକାଉଣ୍ଟରେ କି ଇନଷ୍ଟା ଆଇଡ଼ିରେ ଫଲୋଅର୍ସ କମ୍ ଅଛି, ତ ଫଲୋଅର୍ସ ଜମା ବଢ଼ୁନି, ବହୁତ ଚେଷ୍ଟା କଲା ପରେ, ବହୁତ ଟ୍ରିକ୍ ଲଗାଇଲା ପରେ ବି ଫଲୋଅର୍ସ ବଢ଼ୁନି, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏଭଳି ଟ୍ରିକ୍ କହିବି, ଯେଉଁ ଟ୍ରିକ୍ ଆପଣ ମାଧ୍ୟମରେ ଆପଣଙ୍କ ଇନଷ୍ଟାରେ ଫଲୋଅର୍ସ ବହୁତ ଜଲ୍ଦି ଇନକ୍ରିଜ୍ କରିପାରିବେ ବା ବଢ଼େଇ ପାରିବେ। ତ ଭିଡ଼ିଓକୁ ଆରମ୍ଭ ଜମା ମୂଳରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଦେଖିବେ, ମଝିରୁ ଜମା ସ୍କିପ୍ କରିବେନି। ତ ମୁଁ ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଆପଣ ପ୍ରତିଟି ଷ୍ଟେପ୍ ନିହାତି ଦେଖିବା ଦରକାର, ଜାଣିବା ଦରକାର ଯେ ମୁଁ କ'ଣ କରୁଛି, କେଉଁଠି ଅନ୍ କରୁଛି, କେଉଁଠି ଅଫ୍ କରୁଛି, କେଉଁ ଅପସନ୍କୁ ଅଫ୍ କରିବାକୁ ପଡ଼ୁଛି, କେଉଁ ଅପସନ୍କୁ ଅନ୍ କଲେ ଆପଣଙ୍କର ଭଲ ସୁବିଧା ହେବ, ତ ଆପଣ ଆପଣଙ୍କର ଫଲୋଅର୍ସ ବଢ଼େଇ ପାରିବେ। ପ୍ରତିଟି ଷ୍ଟେପ୍ ଆପଣଙ୍କୁ କମ୍ପ୍ଲିଟ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଜମା ମଝିରେ ସ୍କିପ୍ କରିବେନି, ଜମା କଟ୍ କରିବେନି କି ଅଧାରୁ ଜମା ଭିଡ଼ିଓକୁ ଛାଡ଼ିବେନି, ନହେଲେ ଆପଣ ଆପଣଙ୍କ ଇନଷ୍ଟାରେ ଫଲୋଅର୍ସ ବଢ଼େଇବାରେ ଅସୁବିଧା ଆପଣଙ୍କୁ ହେଇପାରେ। ତ ଆପଣ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚାହୁଁଛନ୍ତି ଆପଣ ମୋ ଚ୍ୟାନେଲ ଏଇଭଳି ଆଗକୁ ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁକି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ରଥମେ ତ, ଏବଂ ତା ପାଖରେ ଆସୁଥିବା ସାଇଡ଼୍ରେ ଏକ ଘଣ୍ଟି ଦେଖୁଥିବେ, ତାକୁ ପ୍ରେସ୍ କରିଦେବେ ଏବଂ ଅଲ୍ରେ ସିଲେକ୍ଟ କରିବାକୁ ଭୁଲିବେନି। ଏବଂ ଭିଡ଼ିଓକୁ ସବୁବେଳେ ମୋ ଭିଡ଼ିଓ ଦେଖିଲା ବେଳେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆପଣଙ୍କ ଲାଇକ୍ ମୋତେ ମୋଟିଭେଟ୍ ମିଳିବ ଯେ ଆଗକୁ ଭିଡ଼ିଓ ବନେଇବା ପାଇଁକି, ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକରି ଆସିବି। ତ ଚାଲନ୍ତୁ ଭିଡ଼ିଓକୁ କରିବା।
ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା, ଆପଣ ଇନଷ୍ଟାରେ ଫଲୋଅର୍ସ ବଢ଼ିବା ପାଇଁକି ପ୍ରଥମେ ଇନଷ୍ଟାଗ୍ରାମ ଓପନ୍ କରନ୍ତୁ। ଇନଷ୍ଟାକୁ ଓପନ୍ କଲା ପରେ ଆପଣ ଆପଣଙ୍କର ପ୍ରୋଫାଇଲ୍ ଉପରେ, ଲୋଗୋ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଏଠି ଥ୍ରୀ ଡଟ୍ ଗୋଟେ ଅଛି, ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଭଳି ଇଣ୍ଟରଫେସ୍ ଆସିବ, ଅପସନ୍ ସବୁ ଦେଖିବ ଆପଣଙ୍କୁ। ତ ଆପଣ ଏଠି କ'ଣ କରିବେ ନା, ଏ ଦେଖନ୍ତୁ, ସବା ଉପରେ ଏଠି ଅଛି ସେଟିଂ ଆଣ୍ଡ ପ୍ରାଇଭେସି ଲେଖା ହେଇଥିବ। ତ ଏଇଠି ଆରି ଉପରେ କ୍ଲିକ୍ କରିବେ। ଆଉ ସବୁ କିଛି ଏଠି କ୍ଲିକ୍ କରିବା ଦରକାର ନାହିଁ। ଏଇ ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଏଇଭଳି ଇଣ୍ଟରଫେସ୍ ଖୋଲିବ। ତାପରେ ଆପଣ ଏମିତି ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସନ୍ତୁ। ମୁଁ ଆପଣ ଯେଉଁଠି କହିବି, ଆପଣ ପୁଣି ସେଇଠି କ୍ଲିକ୍ କରିବେ। ପୁଣି ଦେଖନ୍ତୁ, ଏଇଠି ଆସିଲା, ଟିକେ ଦେଖନ୍ତୁ। ଏଇଟା ହେଲା, ଦେଖନ୍ତୁ, ସେୟାରିଂ ଆଣ୍ଡ ରିମିକ୍ସ ଲେଖା ହେଇଥିବ ଏମିତି। ତ ୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଅସଲି ଏଇଠି ମେନ୍ ଜିନିଷ ଏଇଠି ଆସିଲା। ଦେଖନ୍ତୁ, ଏସବୁ ଅପସନ୍ ଆପଣ ଦେଖନ୍ତୁ, ଏଠି ଅନ୍ ଥିବ। ଏମିତି ତଳକୁ ପଳେଇ ଆସିବ, ଦେଖିବେ ଏମିତି ସବୁ ଅନ୍ ଥିବ, ଦେଖିବେ ଅନ୍ ଥିବା ଦରକାର। ଏଇଠି ମେନ୍ ଜିନିଷ ଆପଣ ଦେଖନ୍ତୁ, ଏଇଠି ଆପଣ ଚେକ୍ କରିବେ କ'ଣ ନା, ଆପଣଙ୍କର ଏଠି ଲେଖା ହେଇଛି ସେୟାର ଷ୍ଟୋରି ଟୁ ଫେସବୁକ୍। ଏଇଟା ଦେଖିବେ ଆପଣ ଯେମିତି ଅନ୍ ଥିବା ଦରକାର, ଅଫ୍ ନଥିବ, ଯେମିତି ଅନ୍ ଥିବ। ତାପରେ ଏଇଠି ଦେଖନ୍ତୁ, ଇଏ ଆସିଲା। ପୁଣି ସେମିତି ଏଠି ଆସିଲା ରେକମେଣ୍ଡ ଅନ୍ ଫେସବୁକ୍। ତ ଏଇଟା ବି ଆପଣ ଦେଖିବେ ଅନ୍ ଥିବା ଦରକାର। ୟାର ମାନେ ହେଲା, ଆପଣ ଯେତେବେଳେ କୌଣସି ରିଲ୍ସ ବା ଫଟୋ ପୋଷ୍ଟ କରୁଛନ୍ତି ଆପଣଙ୍କର ଇନଷ୍ଟାରେ, ତ ସିଏ ଡାଇରେକ୍ଟଲି ଅଟୋମେଟିକ୍ ସେ ଯାଇକି ଫେସବୁକ୍ରେ ପୋଷ୍ଟ ହେଇଯିବ। ପ୍ରଥମେ ଯେତେବେଳେ ସାଙ୍ଗେ ସାଙ୍ଗେ ଏଠି ଆପଣ ଇଏ କରିବେ, ସେ ସେଇଭଳି ସାଙ୍ଗେ ସାଙ୍ଗେ ଯାଇକି ସେଠି ଇନଷ୍ଟାରେ ଯେତେବେଳେ ପୋଷ୍ଟ କରିବେ ରିଲ୍ସ କି କୌଣସି ଫଟୋ ଯାହା ବି ହେଉ, ତ ସେଠି ବି ଶୋ କରିବ, ଆପଣଙ୍କର ଫେସବୁକ୍ରେ ଶୋ କରିବ। ତ ୟା ଦ୍ୱାରା ଆପଣଙ୍କର କ'ଣ ହେବ ନା, ଆପଣଙ୍କର ୟା ଦ୍ୱାରା ଫେସବୁକ୍ରେ ଯେତେ ଆପଣଙ୍କର ଥିବେ ଫ୍ରେଣ୍ଡସ୍ ଥିବେ, ସେମାନେ ସମସ୍ତେ ବି ସେଥିରେ ଆପଣଙ୍କର ରିଲ୍ସ ବା ପୋଷ୍ଟ ଫଟୋକୁ ବା ପୋଷ୍ଟକୁ ଦେଖିବେ। ତା ଦ୍ୱାରା ସେମାନେ ଲାଇକ୍ କରିବେ। ତା ଦ୍ୱାରା ଆପଣଙ୍କର ସେଥିରେ ଯେତେ ଲାଇକ୍ ଆଉ ଭ୍ୟୁ ବଢ଼ିବ, ସେଇଟା ଇନଷ୍ଟାରେ କାଉଣ୍ଟ ହେବ। ତା ଦ୍ୱାରା ଆପଣଙ୍କର ସେଥିରୁ ବି ଫଲୋଅର୍ସ, ଫେସବୁକ୍ରୁ ବି ଫଲୋଅର୍ସ ବହୁତ ଆସିବେ। ତ ଏଇଭଳି ଆପଣ କରିକି ଆପଣଙ୍କର ରିଲ୍ସରେ ଲାଇକ୍ ବଢ଼େଇ ପାରିବେ, ଭ୍ୟୁଜ୍ ବଢ଼େଇ ପାରିବେ। ତା ଦ୍ୱାରା ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଫଲୋଅର୍ସ ବି ବହୁତ ଜଲ୍ଦି ବଢ଼େଇ ପାରିବେ। ଏଇ ଟ୍ରିକ୍ ଆପଣ ଥରେ କରିକି ଦେଖନ୍ତୁ ଏବଂ ମୋତେ ଆପଣଙ୍କର ଟ୍ରିକ୍ କାମ ଦେଲା ନା ନାହିଁ, ମୋତେ ଆସି ପୁଣି କମେଣ୍ଟ କରି ଜଣାନ୍ତୁ। ତାପରେ ଆପଣ ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରି କୁହନ୍ତୁ। ମୁଁ ଆପଣଙ୍କୁ ସେଇଭଳି ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି।